ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। କ୍ଷତିଗ୍ରସ୍ତଙ୍କୁ ପୁଣି ସମୟ ଦେଇଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 31 ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ଜାନୁଆରୀ 31 ଅବଧିକୁ ମାର୍ଚ୍ଚ 31 ଯାଏଁ ବଢ଼ାଇଛନ୍ତି ରାଜ୍ୟ ସରକାର। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ପ୍ରମାଣପତ୍ର ଦେଇ ଆରଆଇଙ୍କ ନିକଟରେ କ୍ଷତିଗ୍ରସ୍ତମାନେ ଆବେଦନ କରିପାରିବେ। ଆବେଦନର 15 ଦିନ ଭିତରେ ଟଙ୍କା ଫେରି ପାଇବେ ଜମାକାରୀ। ଜାନୁଆରୀ 31ରେ ଫେରସ୍ତ ଅବଧି ସରୁଥିବା ବେଳେ ଏହାକୁ ମାର୍ଚ୍ଚ 31 ଯାଏଁ ସରକାର ବଢ଼ାଇଛନ୍ତି। ଏ ଅବଧି ବର୍ତ୍ତମାନ ସମୟରେ ବଢ଼ିଛି ଏବଂ ସେମାନେ ଆବେଦନ କରିପାରିବେ, ଟଙ୍କା ମଧ୍ୟ ଫେରି ପାଇବେ ବୋଲି ସରକାର କହିଛନ୍ତି। ଏ ବାବଦରେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଏ ସୂଚନା ରହୁଛି। ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି, ସମୟ ଦେଇଛନ୍ତି ସେମାନଙ୍କୁ ରାଜ୍ୟ ସରକାର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରହିବ ଏବଂ ଜାନୁଆରୀ 31 ଅବଧି ଯାହା ପୂର୍ବରୁ ରହିଥିଲା, ତାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। 8ରୁ 10 ହଜାର କ୍ଷୁଦ୍ର ଜମାକାରୀ ଟଙ୍କା ସେମାନଙ୍କୁ ଫେରସ୍ତ କରାଯାଉଛି ଆଉ ପ୍ରମାଣପତ୍ର ଦେଇକି ସେମାନେ ନିଜର ଟଙ୍କା ମଧ୍ୟ ପାଇପାରୁଛନ୍ତି। ଆରଆଇଙ୍କ ନିକଟରେ କ୍ଷତିଗ୍ରସ୍ତ ଆବେଦନ କରୁଛନ୍ତି, ଆବେଦନର 15 ଦିନ ଭିତରେ ତାଙ୍କ ପାଖରେ ଟଙ୍କା ମଧ୍ୟ ପହଞ୍ଚୁଛି ବା ସେମାନେ ଟଙ୍କା ଫେରି ପାଉଛନ୍ତି। ତେବେ ଜାନୁଆରୀ 31ରେ ଫେରସ୍ତ ଅବଧି ସରିଯାଉଥିଲା, ଯାହାକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସେମାନଙ୍କୁ ସମୟ ଦେଇଛନ୍ତି ଆଉ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏ ସମୟ ଅବଧିକୁ ବୃଦ୍ଧି କରିଛନ୍ତି। ଯେଉଁମାନେ କ୍ଷତିଗ୍ରସ୍ତ, ତାଙ୍କ ପାଇଁ ଏ ଗୋଟେ ଆଶ୍ୱସ୍ତିକର ଖବର ଯେ ଆଗାମୀ ଆଉ କିଛି ଦିନ ଯେଉଁ ହାତରେ ରହିଛି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ ଏବଂ ପ୍ରମାଣପତ୍ର ଦେଇ ନିଜେ ମଧ୍ୟ ଟଙ୍କା ଫେରି ପାଇପାରିବେ। ଜାନୁଆରୀ 31 ଅବଧି ରହିଥିଲା, ଶେଷ ଅବଧିକୁ ନେଇକି ମଧ୍ୟ ଗୋଟିଏ ପଟେ କ୍ଷତିଗ୍ରସ୍ତ ଚିନ୍ତାରେ ରହିଥିଲେ, କିନ୍ତୁ ଏବେ ମାର୍ଚ୍ଚ 31 ଯାଏଁ ଏ ରାଜ୍ୟ ସରକାର ଏ ସମୟକୁ ବଢ଼ାଇ ଦେଇଛନ୍ତି। ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଛନ୍ତି ଅଜେଶ ଅଛନ୍ତି ଅଧିକ ଏ ସମ୍ପର୍କରେ ସୂଚନା ଦେବା ପାଇଁ। ଅଜେଶ, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ସରକାର ଏ ଯେଉଁ ସମୟ ଅବଧି ବଢ଼ାଇଛନ୍ତି, ଏ ବାବଦରେ କେତେ ଆଶ୍ୱସ୍ତ ହେବେ, କେତେ କ୍ଷତିଗ୍ରସ୍ତଙ୍କୁ ଗୋଟିଏ ସମୟ ନିଶ୍ଚିତ ଭାବରେ ମିଳିଯିବ? ଜାନୁଆରୀ 31 ଅବଧିକୁ ମାର୍ଚ୍ଚ 31 ଯାଏଁ ସରକାର ବଢ଼ାଇଛନ୍ତି। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଯାଉଛି। ପ୍ରମାଣପତ୍ର ସେମାନେ ଦେଇ ଆରଆଇଙ୍କ ନିକଟରେ ଆବେଦନ କରିପାରିବେ ଏବଂ ଆବେଦନର ମାତ୍ର 15 ଦିନ ଭିତରେ ଟଙ୍କା ଫେରି ପାଇବେ ଜମାକାରୀ। ଏ ଗୋଟେ ବଡ଼ ସୂଚନା ସେମାନଙ୍କ ପାଇଁ ରହୁଛି, ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି ଏବଂ ଟଙ୍କା ଫେରି ପାଇବା ପାଇଁ ମଧ୍ୟ ଅନେକ ସମୟରେ ସେମାନେ ଆବେଦନ କରୁଛନ୍ତି, କିନ୍ତୁ ଯେଉଁ ସମୟ ସୀମା ଭିତରେ ସମସ୍ତ କ୍ଷତିଗ୍ରସ୍ତ କିନ୍ତୁ ଟଙ୍କା ଫେରି ପାଇବା ଗୋଟିଏ ପ୍ରକାର ସମ୍ଭବ ହୋଇପାରୁନାହିଁ, ଯେଉଁ ଅବଧିକୁ କି ରାଜ୍ୟ ସରକାର ବଢ଼ାଇଛନ୍ତି। ଏବଂ ଏ ବାବଦରେ ରାଜ୍ୟ ସରକାର ମଧ୍ୟ ବିସ୍ତୃତ ଭାବରେ ଚିନ୍ତା କରିବା ପରେ ଏ ନିଷ୍ପତ୍ତି ନେଇଛନ୍ତି। ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସୁଛି ଯେ ପୁଣି ଥରେ ରାଜ୍ୟ ସରକାର ସମୟ ଦେଇଛନ୍ତି, ସମୟ ଅବଧିକୁ ବଢ଼ାଇଛନ୍ତି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରହିବ। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା ଏ ସମ୍ପର୍କରେ ବିସ୍ତୃତ ଭାବରେ। ଅଜେଶ, ସବିଶେଷ ତଥ୍ୟ ଏ ବାବଦରେ କ'ଣ ରହୁଛି ଜାଣିବା ପାଇଁ ଚାହିଁବେ।
ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, ଆଉ ଯୋଉ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦିଆଯାଇଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ଯେତେବେଳେ ପୂର୍ବରୁ ଯୋଉମାନେ କ୍ଷୁଦ୍ର ଜମାକାରୀ ରହିଛନ୍ତି ବା ଆବେଦନକାରୀ ରହିଛନ୍ତି, ତାଙ୍କ ଟଙ୍କା ଫେରସ୍ତ ପାଇଁ ଜାନୁଆରୀ 31 ତାରିଖକୁ ମଧ୍ୟ ଧାର୍ଯ୍ୟ କରାଯାଇଥିଲା ଶେଷ ସମୟ। କିନ୍ତୁ ଏହି ସମୟ ମଧ୍ୟରେ ସବୁ ଜମାକାରୀ ମାନେ ସେମାନଙ୍କର ଅର୍ଥରାଶି ପାଇନାହାନ୍ତି, କାରଣ କ୍ଷୁଦ୍ର ଜମାକାରୀ ଯୋଉମାନେ ରହିଛନ୍ତି 10,000 ଟଙ୍କା ତଳକୁ, ସେମାନଙ୍କୁ ମଧ୍ୟ ଏଇ ଚିଟ୍‌ଫଣ୍ଡ ଅର୍ଥ ମଧ୍ୟ ସରକାର ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ଏହି ସମୟ ଅବଧି ଯେହେତୁ ଜାନୁଆରୀ 31 ପର୍ଯ୍ୟନ୍ତ ଥିଲା, କିନ୍ତୁ ଏହି ସମୟ ମଧ୍ୟରେ ସରକାରଙ୍କ ନଜରକୁ ଆସିଛି ସମସ୍ତ ଯୋଉମାନେ ଜମାକାରୀ ରହିଛନ୍ତି ସେମାନେ ଏପର୍ଯ୍ୟନ୍ତ ଫେରି ପାଇନାହାନ୍ତି। ତେଣୁ ଅବଶିଷ୍ଟ ଯୋଉମାନେ ରହିଛନ୍ତି ତାଙ୍କ ପାଇଁ ଏଇ ପ୍ରକ୍ରିୟାକୁ ଦେଖିବେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଅର୍ଥାତ୍ 31 ମାର୍ଚ୍ଚ 2026, ଆଉ 2 ମାସ ମଧ୍ୟ ହାତରେ ସମୟ ରହିଛି। ଏହି ସମୟ ଭିତରେ ସେମାନେ ଯୋଉମାନେ ରହିଛନ୍ତି, କ୍ଷୁଦ୍ର ଜମାକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଆବେଦନ କରି ତାଙ୍କ ଟଙ୍କା ମଧ୍ୟ ଫେରସ୍ତ ପାଇପାରିବେ। ଯୋଉ କ୍ରାଇଟେରିଆ ମଧ୍ୟ ଆପଣ ରହିଛି ଦେଖିବେ, ଯୋଉ 10,000 ଟଙ୍କା ପର୍ଯ୍ୟନ୍ତ ଯୋଉମାନେ ଜମା କରିଥିଲେ ସେମାନଙ୍କୁ ମଧ୍ୟ କ୍ଷୁଦ୍ର ଜମାକାରୀ ରୂପେ ମଧ୍ୟ ଗଣନା କରାଯାଉଛି, ଆଉ ସେଇମାନଙ୍କୁ ହିଁ ଅର୍ଥ ଫେରସ୍ତର ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଯୋଉ ଚିଟ୍‌ଫଣ୍ଡ କମିଶନ ରହିଥିଲା, ଯୋଉ ତଦନ୍ତ କମିଶନ ରହିଥିଲା, ସେ କମିଶନ ମଧ୍ୟ ସୁପାରିଶ କରିଥିଲା। ସେଇ ଆଧାରରେ ମଧ୍ୟ 10,000 ଟଙ୍କା ତଳକୁ ଯେଉଁମାନଙ୍କର ଜମା ରାଶି ରହିଛି ସେମାନଙ୍କୁ ମଧ୍ୟ ଫେରସ୍ତ କରୁଛନ୍ତି। ଅନ୍ୟପଟେ ଯୋଉ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ଯୋଉଗୁଡ଼ିକ ରହିଛି, ତାର ଯୋଉ ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିଲେ, ତାର ଯୋଉ ରାଶି ମଧ୍ୟ ନିର୍ଦ୍ଧାରଣ କରାଯାଇଛି ତା ହଉଛି 8,000 ଟଙ୍କା। ଏଇଭଳି ଦୁଇଟି କ୍ୟାଟେଗୋରୀ ଆପଣ ଦେଖିବେ, ରାଜ୍ୟ ସରକାର ମଧ୍ୟ ଚିଟ୍‌ଫଣ୍ଡ ଯୋଉ ତଦନ୍ତ କମିଶନ ହୋଇଥିଲା,
କ୍ଷତିଗ୍ରସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆମେ କହିପାରିବା ଯେ ପୁଣି ଥରେ ରାଜ୍ୟ ସରକାର ସମୟ ଦେଇଛନ୍ତି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରହିବ ବୋଲି କୁହାଯାଇଛି। ଧନ୍ୟବାଦ ଅଜେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ।